ବର୍ଷାଙ୍କୁ ନବୀନଙ୍କ ଟିକଟ ସରପ୍ରାଇଜ୍। ରକ୍ତ ଚାଉଳ ଚୋବାଇ ହେଉଛନ୍ତି ୩ ଆଶାୟୀ। ଏବେ ଅମର, ରାଜନାରାୟଣ ଓ ଜନ୍ମେଜୟ କରିବେ କ'ଣ? ବଡ଼ଚଣାରେ ବିଦ୍ରୋହ ନା ମିଳିବ ବର୍ଷାଙ୍କୁ ସମର୍ଥନ? ବଡ଼ଚଣା ଚାହୁଁଥିଲା କି ପ୍ରାର୍ଥୀ ପରିବର୍ତ୍ତନ? ରାଜ୍ୟ ରାଜନୀତିରେ ଜଣେ ବ୍ୟକ୍ତିତ୍ୱ, ସେ ହେଲେ ନବୀନ ପଟ୍ଟନାୟକ, ଯାହାଙ୍କ ସମୀକରଣକୁ ସମୀକ୍ଷା କରିବା କଥା ଦୂରେ ଥାଉ, ତାଙ୍କ ଅଙ୍କର ଆକଳନ କରିବା ଆଦୌ ସମ୍ଭବ ନୁହେଁ। ତାହାର ସଦ୍ୟ ଉଦାହରଣ ହେଲା ବଡ଼ଚଣାରୁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ବିଧାୟକ ପ୍ରାର୍ଥୀ କରିବା, ଯାହା ବୋଧହୁଏ ବିଜେଡି ଜଏନ୍ କରିବା ବେଳେ ବର୍ଷା ବି ଭାବିନଥିବେ। ଅର୍ଥାତ୍ କୁହାଯାଇପାରେ ଯେ ବର୍ଷାଙ୍କୁ ଏହା ଥିଲା ନବୀନଙ୍କ ବଡ଼ ସରପ୍ରାଇଜ୍। ତେବେ ବିଜେଡି ଷଷ୍ଠ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ବର୍ଷାଙ୍କୁ ବଡ଼ଚଣା ବିଧାନସଭାରୁ ପ୍ରାର୍ଥୀ କରି ସମସ୍ତଙ୍କୁ ଚକିତ କରିଦେଇଛି। ନବୀନଙ୍କ ଏହି ଗୋଟିଏ ଚାଲରେ ବଡ଼ ବଡ଼ ରଥୀ ବି ଚକମା ଖାଇଯାଇଛନ୍ତି। ଆଉ ନବୀନଙ୍କ ବର୍ଷା ଗୋଟି ଚାଳନଟା ବିଜେଡିର ବହୁ ଆଶାୟୀଙ୍କୁ ସତେ ଯେମିତି ଘାଇଲା କରିଦେଇଛି। ବର୍ଷା ବଡ଼ଚଣାରୁ ପ୍ରାର୍ଥୀ ହେବା ପରେ ସେଠାରୁ ଟିକଟ ଆଶାୟୀ ଥିବା ବର୍ତ୍ତମାନର ବରିଷ୍ଠ ବିଜେଡି ନେତା ତଥା ବିଧାୟକ ଅମର ଶତପଥୀ, ଜନ୍ମେଜୟ ଲେଙ୍କା ଓ ରାଜନାରାୟଣ ମହାପାତ୍ର ଏ ତିନି ନେତା ଏବେ କୁଆଡ଼େ ରକ୍ତ ଚାଉଳ ଚୋବାଇ ହେଉଛନ୍ତି। ସମସ୍ତେ ଭାବୁଥିଲେ ନବୀନ ନିଶ୍ଚୟ ତାଙ୍କ ମଧ୍ୟରୁ କାହାକୁ ଜଣକୁ ଭରସା କରି ଟିକଟ ଦେବେ। ହେଲେ ବଡ଼ଚଣା ଆସନ ପାଇଁ ନବୀନ ମହିଳା କାର୍ଡ ଖେଳି ପୁରା ଟିକଟ ରେସ୍ଟାକୁ ଖତମ କରିଦେଇଛନ୍ତି। ଅର୍ଥାତ୍ ବର୍ଷା ଟିକଟ ପାଇଁ ଯେତିକି ଚକିତ, ଏହି ତିନି ଆଶାୟୀ ବି ସେତିକି ଚକିତ। ତେବେ ବିଜେଡି ସୁପ୍ରିମୋ ବର୍ଷାଙ୍କୁ ବଡ଼ଚଣାରୁ ପ୍ରାର୍ଥୀ କରିବା ଓ ଅମରଙ୍କ ଟିକଟ କାଟିବା ପଛରେ ଅନେକ କାରଣ ଥାଇପାରେ। ସେଥିମଧ୍ୟରୁ ବଡ଼ କାରଣଟା ହେଲା ଏକାଧିକ ଆଶାୟୀଙ୍କୁ ନେଇ ବଡ଼ଚଣାରେ ଅଙ୍କ ନ ଛିଣ୍ଡିବା। ସେମିତି ଦ୍ୱିତୀୟ କାରଣରେ ମହିଳା କାର୍ଡ ଖେଳି ବଡ଼ଚଣା ଭୋଟରଙ୍କୁ ଆକୃଷ୍ଟ କରିବାର ପ୍ଲାନ୍। ତୃତୀୟ କାରଣ ଏହା ବି ହୋଇପାରେ ଯେ 2019ରେ ଅମର ଶତପଥୀ କମ୍ ଭୋଟ ବ୍ୟବଧାନରେ ଜିତିବା ଏବଂ ଏଥର ଦଳଗତ ସର୍ଭେରେ ଅମର ପଛରେ ପଡ଼ିଯିବା। ହେଲେ ଟିକଟ ରେସ୍ ତ ଖତମ ହୋଇଯାଇଛି। ବର୍ଷାଙ୍କୁ ଟିକଟ ମିଳିବା ପରେ ବିଜେଡି ନେତା ଅମର ଶତପଥୀ ଓ ତାଙ୍କ ଘରେ ମେଳି ବାନ୍ଧିଲେଣି, ଯାହା ବିଜେଡି ବିରୁଦ୍ଧରେ ବିଦ୍ରୋହର ଆଧାର ତିଆରି କରୁଛି। କିନ୍ତୁ ନବୀନ ସବୁ ଯୋଜନା କରି ହିଁ ବର୍ଷାକୁ ଟିକଟ ଦେବାକୁ ନିଷ୍ପତ୍ତି ନେଇଥିବେ ନିଶ୍ଚୟ। ଏହା ଭାବି ଅମରଙ୍କ ମନରେ ବିଦ୍ରୋହ ଭାବଟା ଆସୁନି। ଟିକଟ କଟିବା ପରେ ନବୀନ ନିବାସ ଯାଇଥିଲେ ଅମର। ତେଣୁ ଯାହା ଜଣାପଡ଼ୁଛି, ଦଳ ସୁପ୍ରିମୋ ତାଙ୍କୁ ଟିକଟ ନ ମିଳିବାର କାରଣ ଓ ନିରାକରଣର ଔଷଧ ପିଆଇ ଛାଡ଼ିଥିବେ। ଏଭଳି ସ୍ଥିତିରେ ଏବେ ପ୍ରଶ୍ନ ଉଠୁଛି, ବିଜେଡିର ଅମର, ଜନ୍ମେଜୟ ଓ ନିକଟରେ କଂଗ୍ରେସ ଛାଡ଼ି ବିଜେଡିକୁ ଆସିଥିବା ରାଜନାରାୟଣ ଆଗକୁ କରିବେ କ'ଣ? ଯେବେ ରାଜନାରାୟଣ ବିଜେଡିରେ ମିଶିଲେ, ସେବେ ଖବର ଉଡ଼ି ବୁଲିଲା ଏଥର ଅମରକୁ ବାଦ ନେଇ ଦଳ ରାଜନାରାୟଣ ନଚେତ୍ ଜନ୍ମେଜୟଙ୍କୁ ପ୍ରାର୍ଥୀ କରିବ ବୋଲି। ମାତ୍ର ଟିକଟ ରେସ୍ରେ ଅନ୍ତ ଏମିତି ବର୍ଷାଙ୍କ ପାଖରେ ହେବ, ତାହା କେହି କେବେ ଚିନ୍ତା କରିନଥିଲେ। ସେପଟେ ବର୍ଷାଙ୍କୁ ଟିକଟ ପରେ ଅମର ଯଦି ବି ସୁପ୍ରିମୋଙ୍କ କଥା ମାନି ନୀରବ ବସିବେ, ତେବେ ଜନ୍ମେଜୟ ଓ ରାଜନାରାୟଣ କରିବେ କ'ଣ? ହୁଏତ ରାଜନାରାୟଣ କଂଗ୍ରେସକୁ ଫେରିବା ଚିନ୍ତା କରିବେ, ନଚେତ୍ ବିଜେଡିରେ ରହି ଜନ୍ମେଜୟଙ୍କୁ ସାଥୀ କରି ବିଜେଡି ବିରୁଦ୍ଧରେ ହିଁ ଚାଲ ଚାଲିବେ ଆଉ ବର୍ଷାଙ୍କୁ ହରାଇବାକୁ ପ୍ଲାନ୍ କରିବେ। ଆଉ ଅନ୍ୟପଟେ ବିଜେଡିରେ ବିଦ୍ରୋହକୁ ଚାହିଁ ବସିଛନ୍ତି ବିଜେପି ପ୍ରାର୍ଥୀ ଅମର ନାୟକ, ଯାହାର ସିଧାସଳଖ ଫାଇଦା ତାଙ୍କୁ ମିଳିବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।